ନୂଆପଡାରେ ଗର୍ଜିଲେ ନବୀନ। ନିର୍ବାଚନୀ ସଭାରେ ଦେଲେ ବିଜେପି ବିରୋଧରେ ରଣହୁଙ୍କାର। ମତେ ଧୋକା ଦେଇଛ, ମୁଁ ସମୟ ଆସିଲେ ବଦଲା ନେବି। 24 ବର୍ଷରେ ଯାହା କରିନଥିଲେ, ଆଜି ତାହା କରି ଦେଖାଇ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ ଦିନର ନୀରବତା ଭାଙ୍ଗି ବିଜେପିକୁ ଦେଇଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ନୂଆପଡ଼ାର ନିର୍ବାଚନୀ ସଭାରେ ଦେଖାଇଛନ୍ତି ଶତସିଂହର ବଳ। ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରି ବର୍ଷିଛନ୍ତି ନବୀନ। ନବୀନଙ୍କ ଏଭଳି ଅବତାର ଦେଖି ବିଜେପି ଶିବିର ଥରିବାରେ ଲାଗିଲାଣି। ଆଉ ଦିନ କେଇଟା ପରେ ନୂଆପଡ଼ା ଉପନିର୍ବାଚନ। ଦିନ ଯେତିକି ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳ ଭିତରେ କାଦୁଅ ଫିଙ୍ଗା ରାଜନୀତି ବଢ଼ିବାରେ ଲାଗିଛି। ତେବେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନବୀନଙ୍କୁ ଟିକେ ପାଖରେ ଦେଖିବା ପାଇଁ ଜନସମୁଦ୍ର ପାଲଟି ଯାଇଥିଲା ନୂଆପଡ଼ା। ପ୍ରଚାର ମଇଦାନକୁ ଆସୁ ଆସୁ ରାଜ୍ୟବାସୀଙ୍କ ଆଗରେ ବିଜେପିର ଅସଲ ମୁଖା ଖୋଲି ଦେଇଛନ୍ତି ନବୀନ। ନୂଆପଡ଼ା ତଥା ରାଜ୍ୟବାସୀଙ୍କ ଆଗରେ ବିଜେପି କେମିତି 2024 ସାଧାରଣ ନିର୍ବାଚନରେ ଭୋଟ ଚୋରି କରି ଜିତିଥିଲା, ତାହାର ପର୍ଦ୍ଦାଫାଶ କରିଛନ୍ତି। ନବୀନ କହିଥିଲେ, ବିଜେପି ମୋତେ ଧୋକା ଦେଇଛି। 2024 ସାଧାରଣ ନିର୍ବାଚନରେ ବିଜେପି ଭୋଟ ଚୋରି କରି କ୍ଷମତାକୁ ଆସିଥିଲା, ଆଉ ଏବେ ପ୍ରାର୍ଥୀ ଚୋରି କରୁଛି। ଆଉ ସମୟ ଆସିଲେ ବିଜେପି ଠାରୁ ମୋ ସହିତ ହୋଇଥିବା ଧୋକାର ମୁଁ ବଦଲା ନେବି। ଖୋଲା ମଞ୍ଚରେ ନବୀନଙ୍କ ଏଭଳି ରଣହୁଙ୍କାର ଦେଖି ବିଜେପି ଶିବିରର ଶୀର୍ଷ ନେତୃତ୍ୱ ଥରହର ହେଲେଣି। କାରଣ ନବୀନଙ୍କ ଏଭଳି ଆଗ୍ରେସିଭ ମୁଡ୍ ବିରୋଧୀ କ'ଣ ରାଜ୍ୟବାସୀ ବି କେବେ ଦେଖିନଥିଲେ। ନବୀନ ଯାହା କୁହନ୍ତି, ତାହା କାମରେ କରି ଦେଖାଇ ଦିଅନ୍ତି। ଏହାଛଡ଼ା ନୂଆପଡ଼ାରେ 16 ମାସର ବିଜେପି ସରକାର କ'ଣ ସବୁ ଉନ୍ନତି କରିଛନ୍ତି, ତାହାର ହିସାବ ମାଗିବା ସହ 24 ବର୍ଷରେ ବିଜେଡି ସରକାରର ଅବଦାନ ବିଜେପିକୁ ମନେ ପକାଇ ଦେଇଛନ୍ତି। ନବୀନ କହିଥିଲେ, ନୂଆପଡ଼ା ଜିଲ୍ଲା ଗଠନରେ ବିଜୁ ବାବୁଙ୍କ ଅବଦାନ ରହିଛି। ନୂଆପଡ଼ାକୁ ବିକାଶ ପଥରେ ଆଗେଇ ନେଇଥିଲା ବିଜେଡି। ବିଜେଡି ସରକାର ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆଜି ନୂଆପଡ଼ା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିଏସ୍କେୱାଇ ଯୋଜନାରେ ମଧ୍ୟ ନୂଆପଡ଼ାବାସୀ ଉପକୃତ ହୋଇଛନ୍ତି। କିନ୍ତୁ ଏ ବିଜେପି ସରକାରରେ ଆସିବା ପରେ ସବୁଥିରେ ପରିବର୍ତ୍ତନ ଘଟିଛି। ଲୋକମାନଙ୍କୁ ଉପଯୁକ୍ତ ସୁବିଧା ମିଳୁନି। ନୂଆ ଯୋଜନା କିଛି ନ କରି ବିଜେଡ଼ିର ଲୋକାଭିମୁଖୀ ଯୋଜନାର ଖାଲି ନାମ ଏବଂ ରଙ୍ଗ ପରିବର୍ତ୍ତନ କରୁଛି। ସମୟ ଆସିଲେ ନୂଆପଡ଼ାବାସୀ ଏହାର ଉପଯୁକ୍ତ ଜବାବ ଦେବେ। ଅନ୍ୟପଟେ ନୂଆପଡ଼ାବାସୀଙ୍କୁ ବିଏସ୍କେୱାଇ ଭଲ ନା ଆୟୁଷ୍ମାନ କାର୍ଡ ଭଲ, ସେ ବିଷୟରେ ପଚାରି ମତାମତ ନେଇଥିଲେ। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ବିଜେପିକୁ କଡ଼ା ଜବାବ ପାଇଁ ଆହ୍ୱାନ ଦେଇଥିଲେ ନବୀନ ପଟ୍ଟନାୟକ। ରିପୋର୍ଟ, ଓଡ଼ିଶା ଅସ୍ମିତା।